ନମସ୍କାର, ସମର୍ପଣ କିଚେନ୍ ଆଣ୍ଡ ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଛତୁ ତରକାରୀ ବନେଇବା। ଆପଣମାନେ ଆଗରୁ ବହୁତ ଥର ବନେଇଥିବେ, ଗୋଟେ ଥର ମୋ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ପୁରା ମାଂସ ତରକାରୀ ଭଳି ଟେଷ୍ଟ ଆସିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ମୋ ରେସିପି ଭଲ ଲାଗିବ ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଦେଇଦେଉଛି କିଛି ସୋରିଷ ତେଲ। ଆମେ ପ୍ରଥମେ ଏଥିରେ ଛତୁକୁ ଭାଜି ନେବା। ତେଲ ଏଠି ତାତିଗଲାଣି, ମୁଁ ଏବେ ଏଥିରେ ଛତୁକୁ ଦେଇଦେବି। ମୁଁ ଏଠି 1 କେଜି ଛତୁକୁ ଭଲ ଭାବରେ ଧୋଇ ଚିପୁଡ଼ି ନେଇଛି। ତାକୁ ଆମେ ଏବେ ଭାଜି ନେବା। ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଛତୁରୁ ବହୁତ ପାଣି ବାହାରିଥାଏ, ସେଥିପାଇଁ ଆମେ ଏଥିରେ ଏବେ ଲୁଣ ଦେଲେନି, ଆମେ ଲୁଣ ପରେ ପକେଇବା। ଏଇଭଳି ଭାବରେ ଛତୁକୁ ଆମେ ଭାଜି ନେବା। ଦେଖନ୍ତୁ, ଛତୁରୁ ଏବେ ପାଣି ବାହାରିବା ଆରମ୍ଭ କଲାଣି। ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଛତୁକୁ ଭାଜି ନେବା। ଯଦି ଆପଣମାନେ ବହୁତ ତରତରରେ ୟାକୁ କରୁଥାନ୍ତି, ତେବେ ଏଇ ପାଣି ଗୁଡ଼ିକୁ ଏଥିରୁ କାଢ଼ି ଦେଇ ପାରିବେ। ଦେଖିପାରୁଥିବେ, ଛତୁରୁ ଏବେ ପ୍ରାୟତଃ ପାଣି ଶୁଖିଗଲାଣି। ଛତୁର କ୍ୱାଣ୍ଟିଟି ମଧ୍ୟ ଏବେ ପୁରା ଅଧା ହେଇଯାଇଛି। ଆମେ ୟାକୁ ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେବା ପରେ ଆମେ ୟାକୁ ଆହୁରି ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, ବହୁତ ଭଲ ଭାବରେ ଏଇଟା ଭାଜି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। କଡ଼େଇରେ ଟିକେ ତେଲ ଦେଇଦେବା। ତେଲ ଟିକେ ତାତିଯିବା ପରେ ଏଇଠି ଆମେ ଆଳୁକୁ ଦେଇକି ଭାଜି ନେବା। ମୁଁ ଦୁଇଟି ମିଡ଼ିୟମ ସାଇଜର ଆଳୁକୁ ଚୋପା ଛଡ଼େଇ ଏଇଭଳି ଛୋଟ ଛୋଟ କରି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆଳୁକୁ ଭାଜି ନେବା। ଆଳୁ ଏବେ ଏଇଠି ପୁରା ଭାଜି ହେଇଗଲାଣି। ଆମେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। କଡ଼େଇରେ ମୁଁ ଟିକେ ତେଲ ଦେଇଦେଇଛି। ତେଲ ଟିକେ ତାତିଯିବା ପରେ ଏବେ ମୁଁ ଏଠି ପକେଇ ଦେଉଛି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 3ଟି ଗୁଜୁରାତି, ଅଳ୍ପ ଟିକେ ଜିରା, 7-8ଟି ଗୋଲମରିଚ। ଏସବୁକୁ ଟିକେ ଏମିତି ମିଶେଇ ନେବା। ଏବେ ଏଇଠି ଦେଇଦେଉଛି କାଟି ରଖିଥିବା ପିଆଜକୁ। ମୁଁ 2ଟି ମିଡ଼ିୟମ ସାଇଜର ପିଆଜକୁ କାଟି ନେଇଥିଲି। ଏଇଠି ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ପିଆଜଟି ଖୁବ୍ ଶୀଘ୍ର ଭାଜି ହେଇଯାଇଥାଏ। ପିଆଜ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ପିଆଜ ଏଠି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର ପେଷ୍ଟ ଦେଇସାରିବା ପରେ ତାକୁ ଏମିତି ଟିକେ ମିଶେଇ ନେବା। ଅଦା ରସୁଣ ପେଷ୍ଟ ଦେଇସାରିବା ପରେ ଏଇଠି ଆମେ ଦେଇଦେବା 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଏସବୁକୁ ଦେଇ ଭଲ ଭାବରେ ମିଶେଇ ନେବା। ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ରଖିବେ, ଆମେ ଛତୁ ଆଉ ଆଳୁ ଭାଜିଲା ବେଳେ ଲୁଣ ଦେଇଥିଲେ, ସେଇ ହିସାବରେ ଦେଖିକି ଆପଣମାନେ ଲୁଣ ଦେବେ। ସବୁ ଜିନିଷ ଦେଇସାରିବା ପରେ ଆମେ ମସଲାକୁ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲା ଏଇଠି ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଏଇଠି ମୁଁ କାଟି ରଖିଥିବା ଗୋଟେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେବା ପରେ ଆମେ ଆଉ ଟିକେ କଷି ନେବା, ଯେମିତିକି ମସଲା ସାଙ୍ଗରେ ଟମାଟୋ ଭଲ ଭାବରେ ମିଶିଯିବ। ମସଲା ଏଇଠି ବହୁତ ଭଲ ଭାବରେ ଟମାଟୋ ସାଙ୍ଗରେ ମିଶିଗଲାଣି। ଏଇଠି ମୁଁ ମିଟ୍ ମସଲା 1 ଚାମଚ ଦେଇଦେଉଛି। ମୁଁ MDHର ମିଟ୍ ମସଲା ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ମିଟ୍ ମସଲା ମଧ୍ୟ ନେଇପାରିବେ। ମିଟ୍ ମସଲା ଦେବା ପରେ ଆକୁ ଆଉ ଟିକେ ଭଲ ଭାବରେ ଏମିତି ମିଶେଇ ନେବା। ମସଲା ଏଠି ବହୁତ ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଏଇଥିରେ ଭାଜି ରଖିଥିବା ଛତୁ ଆଉ ଆଳୁକୁ ଦେଇଦେବା। ଛତୁ ଆଳୁକୁ ଦେଇସାରିବା ପରେ ଆକୁ ଆମେ ଏମିତି ଟିକେ ଭଲ ଭାବରେ ମିଶେଇ ନେବା, ଯେମିତିକି ମସଲା ସାଙ୍ଗରେ ସବୁ ଜିନିଷ ମିଶିଯିବ। ଏହିଭଳି ଭାବରେ ଛତୁ ଆଉ ଆଳୁକୁ ମସଲା ସାଙ୍ଗରେ ମିଶେଇ ନେବା ପରେ ଆମେ ଏଇଠି ପାଣି ଦେଇଦେବା। ମୁଁ ଏଇଠି ଗରମ ପାଣି ନେଇଛି। ଆପଣମାନେ ସବୁବେଳେ ଏଇ ତରକାରୀରେ ଗରମ ପାଣିର ବ୍ୟବହାର କରିବେ, ଯାହାଫଳରେ କି ତରକାରୀ ପାଣିଚିଆ ଲାଗିବନି। ଆଳୁକୁ ଛୋଟ ଛୋଟ କାଟିଥିବାରୁ ଭାଜିବା ସମୟରେ ତାହା ଅଧା ସିଝି ଯାଇଛି। ଏବେ ଏଇଠି ଆମେ ଲିଡ୍ କଭର କରି ଛାଡ଼ିଦେବା ଆଉ ଟିକେ ସିଝିବା ପାଇଁ। ଏଇଠି ଏବେ ପାଖାପାଖି 3-4 ମିନିଟ୍ ଖଣ୍ଡେ ହେଇଗଲାଣି। ଆମେ ଲିଡ୍ କାଢ଼ି ଦେଖିବା। ଦେଖନ୍ତୁ, ଏଠି ଆଳୁ ସିଝିଗଲାଣି, ଛତୁ ମଧ୍ୟ ସିଝିଗଲାଣି। ଏଇଠି ମୁଁ ଏବେ ଟିକେ ତେନ୍ତୁଲି ରସ ଦେଇଦେଉଛି।
ତେନ୍ତୁଳିକୁ ଟିକେ ପୂର୍ବରୁ ପାଣିରେ ବତୁରେଇ ନେଇ ତାର ରସ ବାହାର କରିଦେଇଥିଲି। ଆକୁ ଆମେ ଏବେ ତରକାରୀରେ ଦେଇ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଏଇଠି ଆଉ 2 ମିନିଟ୍ ଖଣ୍ଡେ ତରକାରୀ ଫୁଟିଗଲାଣି। ମୁଁ ଏବେ ଏଇଠି ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇସାରିବା ପରେ ଆମେ ତରକାରୀକୁ ଟିକେ ମିଶାଇ ନେବା ଆଉ 1 ମିନିଟ୍ ପାଇଁ ଏହାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଏଇଠି 1 ମିନିଟ୍ ହେଇଗଲାଣି। ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆମର ଛତୁ ତରକାରୀ ଏବେ ବନିକି ରେଡି ହେଇଗଲା। ମୁଁ ଆପଣମାନଙ୍କୁ ଏବେ ତରକାରୀର ଫାଇନାଲ ଲୁକ୍ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଘରେ ଏଇଭଳି ଭାବରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଧନ୍ୟବାଦ।